କୋଭିଡ କଟକଣା ମଧ୍ୟରେ ପାଳିତ ହେବ ମା ବସୁଳୀ ପୀଠରେ ପ୍ରସିଦ୍ଧ ଉଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବସୁଳୀଙ୍କ ପ୍ରସିଦ୍ଧ ଉଡ଼ା ପର୍ବ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର ଦିନ ଏହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ସମେତ କମିଟିର ସଦସ୍ୟ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୈଠକରେ ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ରାତିରେ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ଉଡ଼ା ପର୍ବରେ ବିନା ଭକ୍ତରେ ଉଡ଼ା ପର୍ବ ପାଳନ ହେବ। ତେବେ କଟକଣା ମଧ୍ୟରେ 25 ଜଣ ଭିତରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ଉଡ଼ା ପର୍ବ ପାଳନ ହେବ। ପୂର୍ବ ବର୍ଷମାନଙ୍କରେ ମା ବସୁଳୀ ପୀଠରେ 50ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ନେଇ ଉଡ଼ା ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଗତ ବର୍ଷ କୋଭିଡ କଟକଣା ଯୋଗୁଁ ଉଡ଼ା ପର୍ବ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଚଳିତ ବର୍ଷ ମେଳା କିମ୍ବା ଦୋକାନ ପାଇଁ ଅନୁମତି ଦିଆଯାଇନାହିଁ ବୋଲି ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଏହି ବୈଠକରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।